ଦେବାଶିଷ, ବରମୁଣ୍ଡା ବସଷ୍ଟାଣ୍ଡରେ କେମିତି ଦେଖୁଛନ୍ତି ଚିତ୍ର? କାରଣ ବନ୍ଦ ପାଳନ ନେଇ ଯେତେବେଳେ ପୂର୍ବରୁ ସୂଚନା ଆସିଥିଲା, ହୁଏତ ସାଧାରଣ ଲୋକମାନେ ଜାଣିନଥିବେ ଯେ ହାଇକୋର୍ଟଙ୍କର ରାୟ କ'ଣ ରହିଛି। ତ ଏସବୁ ଭିତରେ ବରମୁଣ୍ଡା ବସଷ୍ଟାଣ୍ଡରେ କେମିତି ଦେଖୁଛନ୍ତି ଲୋକଙ୍କର ଉପସ୍ଥିତି?
ନିଶ୍ଚିତ ରୂପେ ରୀମା, ଯେଉଁଭଳି ଭାବରେ ମୋ ସହଯୋଗୀ ଆଲୋଚନା କରୁଥିଲେ କି ଯେଉଁ କଂଗ୍ରେସ 6 ଘଣ୍ଟିଆ ବନ୍ଦ ଡାକରା କରି ଦେଇଥିଲା, ତାର ପରବର୍ତ୍ତୀ ସମୟରେ ହାଇକୋର୍ଟର ବନ୍ଦ କରିପାରିବେ ନାହିଁ, କେବଳ ହରତାଳ କରିପାରିବେ। ତେବେ ବର୍ତ୍ତମାନ 6ଟା ବାଜି 30 ହେଲାଣି, କିନ୍ତୁ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି ବା ପିକେଟିଂ ଆରମ୍ଭ କରିନାହାନ୍ତି ବା କୌଣସି ପ୍ରକାର ବନ୍ଦର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ଏଠାର ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ ବସ୍ ଗୁଡ଼ିକ ଯାତାୟାତ କରୁଛି। ବସ୍ ଗୁଡ଼ିକ ଏଠୁ ଯେଉଁଭଳି ଭାବେ ମର୍ଣ୍ଣିଂ ସିଫ୍ଟରେ ଯେଉଁ ବସ୍ ଗୁଡ଼ିକ ରହିଥାଏ, ସେଇ ବସ୍ ଗୁଡ଼ିକ ଯାଉଛନ୍ତି। ଯେମିତି କେଉଁଝର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବାରିପଦା କୁହନ୍ତୁ, ଏ ସବୁଆଡ଼େ ବସ୍ ଗୁଡ଼ିକ ଯାଉଛନ୍ତି। କୌଣସି ପ୍ରକାର କେହି ରୋକିବାକୁ ନାହାନ୍ତି ବା କେହି କଂଗ୍ରେସ କର୍ମୀ ନାହାନ୍ତି। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବେ ସକାଳୁ ସକାଳୁ ଯେଉଁ ଚିତ୍ର ରହିଛି ବରମୁଣ୍ଡା ବସଷ୍ଟାଣ୍ଡର, ଆପଣ ସିଧାସଳଖ ଦେଖିପାରୁଥିବେ କି କିଭଳି ଭାବରେ ଗୋଟେ ପ୍ରକାର ଯେଉଁ ବସ୍ ରହିଛି, ବସ୍ ଗୁଡ଼ିକ ଯାତାୟାତ କରୁଛି। କିନ୍ତୁ ଏଟା ସବୁଠୁ ବଡ଼ କଥା ରହିବ, ବସ୍ ଗୁଡ଼ିକରେ ଯେଉଁଭଳି ଭାବରେ ଯାତ୍ରୀ ରହିବା କଥା, ସେ ଯାତ୍ରୀ ରହିନାହାନ୍ତି ବା ଯାତ୍ରୀ ଦେଖାଯାଉନାହାନ୍ତି। ଯେଉଁ ଟିକେଟ୍ କାଟିବାକୁ ଆସିଛନ୍ତି ଯେଉଁ ଯାତ୍ରୀମାନେ, ତାଙ୍କ ଭିତରେ ସ୍ୱଳ୍ପ ଯାତ୍ରୀ ଅଛନ୍ତି। ଯେଉଁଭଳି ଭାବେ ବସ୍ ଫୁଲ୍ ହେବା କଥା ବା ବସ୍ ଫୁଲ୍ ହୋଇନାହିଁ ବା ଯେଉଁଭଳି ଭାବରେ ବସ୍ ଯାତ୍ରୀମାନେ ଆସିବା କଥା, ସେମିତି କେହି ଆସିନାହାନ୍ତି। ତେବେ ଆମ ସହିତ କିଛି ବସ୍ ମାଲିକ ଅଛନ୍ତି, ତାଙ୍କ ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ କଂଗ୍ରେସର ଯେଉଁ ହରତାଳ କୁହାଯାଉଛି, ତେବେ ଆଉ 6ଟାରୁ 12ଟା ପର୍ଯ୍ୟନ୍ତ ଯେଉଁ 6 ଘଣ୍ଟା ରହିଥିଲା, ତେବେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ବରମୁଣ୍ଡାରେ, ବସ୍ ଗୁଡ଼ିକ ଯାତାୟାତ କରୁଛନ୍ତି, କିନ୍ତୁ ଯାତ୍ରୀଙ୍କ ସଂଖ୍ୟା ସେଭଳି ଭାବେ ଦେଖାଯାଉନାହିଁ।
ଯାତ୍ରୀ ସଂଖ୍ୟା ଦେଖାଯିବ କେମିତି ଆଜ୍ଞା? ହରତାଳ କରୁଛନ୍ତି ଏମାନେ, ଶୂନ୍ୟ କଥା ଗୁଡ଼ା କରନ୍ତୁ, କିଛି କାମ ନାହିଁ। ଯେଉଁଟା କାମ ହରତାଳ କରିବା କଥା ସେ କରନ୍ତୁ। ଏଗୁଡ଼ା କରିକି ଆମେ ଗଭର୍ଣ୍ଣମେଣ୍ଟକୁ ଟିକସ ଦେବୁ, ସବୁ କରିବୁ, ଜନସାଧାରଣ ହଇରାଣ ହେବେ, ଯେଉଁଥିପାଇଁ କୌଣସି କାର୍ଯ୍ୟ ହେଇପାରୁନି।
ନିଶ୍ଚିତ ଭାବେ ଯଦି ଆପଣ କହିବା କି ଯେଉଁ ଆପଣଙ୍କର ଟିକେଟ୍ ପୂର୍ବରୁ ତ କାଟିଥିବେ ଯେଉଁ ଯାତ୍ରୀମାନେ?
ଟିକେଟ୍ କିଛି କଟାଯାଏ ନାହିଁ। ଟିକେଟ୍ ଲୋକ ଆସିଲେ କଟା ହେବ। ଟିକେଟ୍ କୁଆଡ଼େ? ଏଠି ତ ଡେ ଗାଡ଼ି, ଆଉ ଟିକେଟ୍ କୁଆଡ଼େ କଟା ହେବ ଆଜ୍ଞା?
ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ବାହାରିଲାଣି ଆପଣଙ୍କର ବରମୁଣ୍ଡା ବସଷ୍ଟାଣ୍ଡରୁ, ଯେଉଁ ଗାଡ଼ି ଗୁଡ଼ିକ ବାହାରିଲାଣି, ସେଥିରେ ଯାତ୍ରୀଙ୍କ ସଂଖ୍ୟା କେମିତି ରହୁଛି?
ଯାତ୍ରୀଙ୍କ ସଂଖ୍ୟା 4ଟା, 5ଟା, 3ଟା, ଗୋଟେ ଗୋଟେ ଗାଡ଼ି ଯାଉଛନ୍ତି, ଆସୁନାହାନ୍ତି କେହି। ଲୋକଙ୍କର ଭରସା ରହୁନି ଯିବା ପାଇଁ।
ଆପଣ କ'ଣ କହୁଛନ୍ତି, ଏ ବନ୍ଦ ଡାକରା ଯେଉଁଭଳି ଭାବେ କଂଗ୍ରେସ ଯାଇଥିଲା, ତାର ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟ ଯେଉଁଭଳି ଭାବେ ନିଷ୍ପତ୍ତି ଦେଇଥିଲେ କି ଏହାକୁ ହରତାଳ କରାଯାଉ, ବନ୍ଦକୁ ଗୋଟେ ପ୍ରକାର ଆମେ କହିପାରିବା କି ଜୋର ଜବରଦସ୍ତ ଲଦି ଦିଆଯାଇପାରିବ ନାହିଁ ସାଧାରଣ ଲୋକଙ୍କ ଉପରେ, କିନ୍ତୁ ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁନାହାନ୍ତି।
ଡରିକି ଆସୁନାହାନ୍ତି ଆଜ୍ଞା। ସାଧାରଣ ଲୋକଙ୍କ ଉପରେ ସ୍ୱତଃପ୍ରବୃତ୍ତ ଭାବରେ ଜୋର ଜବରଦସ୍ତ କଂଗ୍ରେସ ବାଲା ଲୋଡ଼ କରିଦେଉଛନ୍ତି, ଯେଉଁଟାକି କରିବା କଥା ନୁହେଁ। ଯେଉଁଟା ସରକାରୀ କଳକୁ ଧରି ଯାହା କିଛି କରିବା କଥା, କେଉଁଠି କ'ଣ ହେଲା ସେ କଥାଟା ସିଏ ବୁଝିବ ନା, ଆଉ ଏ ଜନସାଧାରଣଙ୍କୁ ହଇରାଣ କରିବା କ'ଣ କାମ?
ରୂପେ ଯାହା ଶୁଣୁଥିଲେ ରୀମା କି ଯେଉଁଭଳି ଭାବରେ ଯାତ୍ରୀମାନେ ଆସୁନାହାନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ବସ୍ ଗୁଡ଼ିକରେ ଯେଉଁଭଳି ଭାବେ ଯାତ୍ରୀ ରହିବା କଥା, ସେ ସଂଖ୍ୟାରେ ଯାତ୍ରୀ ନାହାନ୍ତି। ଯାହା ବସ୍ ମାଲିକ ଜଣକ କହୁଥିଲେ, ବସ୍ ଫୁଲ୍ ହେବା କଥା, କିନ୍ତୁ ବସ୍ରେ ମାତ୍ର 3ରୁ 4 ଜଣ ବା 5 ଜଣ ଯାତ୍ରୀ ରହୁଛନ୍ତି। ତେଣୁ ବସ୍ ଆଜି ବହୁତ ଅସୁବିଧାରେ ସେମାନେ ଆଜି ଯାଉଛନ୍ତି ସତ, କିନ୍ତୁ ସେମାନଙ୍କର ଯେଉଁଭଳି ଭାବେ ଯାତ୍ରୀ ରହିବା କଥା, ସେ ଯାତ୍ରୀ ରହିନାହାନ୍ତି। ଏବଂ ଟିକେଟ୍ କଥାକୁ ନେଇକି ଯାହା ପ୍ରତିକ୍ରିୟା ରଖିଛନ୍ତି, ଟିକେଟ୍ ମଧ୍ୟ ଆସୁନା, ଟିକେଟ୍ କାଟିବାକୁ ମଧ୍ୟ ଆସୁନାହାନ୍ତି। ଆପଣ ସିଧାସଳଖ ଗୋଟେ ବସ୍ର ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ବସ୍ଟି ସମ୍ପୂର୍ଣ୍ଣ ଫାଙ୍କା ରହିଛି ଏବଂ ସେ ବସ୍ଟି ଯାତାୟାତ କରୁଛି ବା ନିଜ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳକୁ ଯାଉଛି। ତେଣୁ ନିଶ୍ଚିନ୍ତ ରୂପେ ଆମେ କହିପାରିବା କି ଦେଖିବାକୁ ଗଲେ ଆପଣ ମଧ୍ୟ ଜଣେ କର୍ମଚାରୀ, ତ ଦେଖିବାକୁ ଗଲେ ବର୍ତ୍ତମାନ ଆଜିର ଯେଉଁ ପ୍ରଭାବ ରହିଛି, କିଭଳି ଭାବେ ରହିଛି?
ପ୍ରଭାବ ଯେଉଁଟାକ ରହିଛି ବର୍ତ୍ତମାନ ଗୋଟେ ଆଗରୁ ଡିକ୍ଲାର ହେଇଗଲା ଷ୍ଟ୍ରାଇକ୍ ବୋଲିକିରି, ତେଣୁକରି ଲୋକମାନଙ୍କ ମନରେ ଗୋଟେ ସନ୍ଦେହ ଆସିଗଲା ଯେ ସେମାନେ ଯାଉଥିବେ କେଉଁଠି ବାଟରେ ହଇରାଣ ହେଉଥିବେ, କ'ଣ ହେଉଥିବେ, ଏଇ ଅସୁବିଧା ସେମାନଙ୍କ ମନରେ ଗୋଟେ ଇଏ ହେଉଛି, ତେଣୁକରି କିଏ ଆସୁନାହାନ୍ତି ଆଉ କ'ଣ।
ଲୋକମାନଙ୍କ ମନରେ ଗୋଟେ ପ୍ରକାର ଯେହେତୁ ପୂର୍ବରୁ ଯେଉଁ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ଅର୍ଡର ରହିଥିଲା ହରତାଳ କରାଯିବ ଏବଂ ଜୋର ଜବରଦସ୍ତ ଲଦି ଦିଆଯିବନି ବନ୍ଦକୁ ଲୋକମାନଙ୍କ ଉପରେ। କିନ୍ତୁ ଏଥିରେ ଦେଖିବାକୁ ମିଳୁଛି ଲୋକମାନେ କୌଣସି ନା କୌଣସି ଉପାୟରେ ଆସୁନାହାନ୍ତି ବା ସ୍ୱତଃପ୍ରବୃତ୍ତ ଭାବେ ଆସୁନାହାନ୍ତି। କ'ଣ ଭୟ ହେଉଥାଉ ବା ବନ୍ଦର ଭୟ ହେଇଥାଉ ବା କୌଣସି ପ୍ରକାର କଥା ହେଇଥାଉ, କିନ୍ତୁ ଲୋକମାନେ ଆସୁନାହାନ୍ତି ବା ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଯେଉଁଭଳି ଭାବରେ ସେମାନଙ୍କର ବସ୍ ରେ ଯିବା ଆସିବା କରିବା କଥା, ସେ ବସ୍ ଯୋଗେ ଯିବା ଆସିବା କରିବାର ଏଠାରେ ନଜିର ଦେଖାଯାଉ ନାହିଁ। ଏବଂ ସିଧାସଳଖ ଚିତ୍ର ମୁଁ ବରମୁଣ୍ଡାରେ ପୁଣି ଥରେ ଆଉ ଥରେ ଦେଖାଇବାକୁ ଚାହିଁବି କି କିଭଳି ଭାବରେ ବସ୍ ଗୁଡ଼ିକ ଯାତାୟାତ କରୁଛନ୍ତି, ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ସତ, କିନ୍ତୁ ଯେଉଁଭଳି ଭାବରେ ରହିବା କଥା, ଯାତ୍ରୀଙ୍କ ସଂଖ୍ୟା ରହିବା କଥା, ଯାତ୍ରୀଙ୍କ ସଂଖ୍ୟା ଏଠାରେ ଦେଖିବାକୁ ମିଳୁନାହିଁ। ରୀମା।
ନିହାତି ଭାବେ ଦେବାଶିଷ, ଯାହା ଆପଣ ସୂଚନା ଦେଉଥିଲେ, ହୁଏତ ଯାତ୍ରୀମାନେ କେଉଁଠି ନା କେଉଁଠି ଗୋଟିଏ ଭୟଭୀତ ହୋଇପଡ଼ିଥିବେ, ଯେହେତୁ ପୂର୍ବରୁ ବନ୍ଦ ପାଳନ ସମୟରେ ଅନେକ ଲୋକ ହଇରାଣର ହରକତର ସାମ୍ନା କରିଥାନ୍ତି। ତେଣୁ କେଉଁଠି ନା କେଉଁଠି ସେମାନଙ୍କ ମନରେ ଗୋଟେ ଛନକା ବସିଥିବ, ସେଥିପାଇଁ ହୁଏତ ସେମାନେ ବାହାରକୁ ବାହାରି ନାହାନ୍ତି।